ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ବିଲ୍ଡିଂଟା ଆଗଟା ଦେଖିଦେଇଥିବ ନା। ତ ଇଏ ହେଉଛି ମେନ୍ ଗେଟ୍। ତ ଆମେ ଆସିକି ପହଞ୍ଚିଗଲୁ। ମୋ ଝିଅ ପୁରା ରେଡ଼ି, ମୋ ମା ରେଡ଼ି, ଆମେ ପୁରା ଚାଲ। ଏଇଠି ଭିତରେ ଆଗେ ଟିକେଟ୍ କାଉଣ୍ଟର କଥା, ଟିକେଟ୍ କାଟିଦେବା, ତାପରେ ଯିବା ଆଉ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ଡେ ବ୍ଲଗ୍ରେ। ତ ଆଜି ହେଉଛି ଲାଷ୍ଟ ରଜ।
ଆଜି ଯିବା କୁଆଡ଼େ? କାଲି ଯାଇଥିଲେ ବି କୁଆଡ଼େ?
ଚାବି ପଇଲା, ଚାବି ପଇଲା। ମୋ ଝିଅ ପୁରା ଚଷମା ଫଷମା ପିନ୍ଧି ବ୍ୟାଗ୍ ଟିକେ ଆଗକୁ ଗଲୁ, ଆଗକୁ ଗଲୁ। ଦେଖ, ସେଇଟା ନା, ସେଇଟା ନା। ମୋ ଝିଅ ପୁରା ଅଲରେଡ଼ି ପୁରା ଖୁସି। ଏଇଠି ଆମର କୁଲର୍ ଚାଲିଛି। ଆମର ଏଠି କୁକୁର ଆଉ ଧଳୁର ଏଠି ରହିଲେ।
ଭାବନି ଆମେ ପୁରୀ ଯାଉଛେ, ଆମେ ଯାଉଛେ ୱାଟର ପାର୍କ।
ମୋ ଝିଅ କହିସାରିଲାଣି। ତ ଫାଇନାଲି ଆମେ ଯାଉଛେ ୱାଟର ପାର୍କ। ତ ଏଠି ଆମର ଚାରିଜଣ ସବୁ ଏଠି ରହିଲେ।
ବାଏ।
ତାକୁ ସବୁ ସଫାସଫି ହେଇଯାଇଛି, ରେଡ଼ି।
ଚାଲ।
ଏଠି ମୋ ଝିଅ ତ ଫୋନ୍ ବାହାର କଲୁ, ଚାର୍ଜ ବସେଇ ଦେଇଛୁ ଏଠି।
ମାମା ଚାର୍ଜ ବସେଇ ଦେଇଛି, ମତେ ହାତ ପାଉନି ମୋର।
ମୁଁ ବସେଇ ଦେଇଥିଲି ହେଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା?
ବାହାର କରିଦିଅ।
1:30 ବାଜିବ, ମାନେ 1:20 ଆଉ।
ବାହାର କରିଦିଅ କେତେବେଳେ ପୁଲ।
ହଁ, ଯିବା। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ଶୀଘ୍ର ଶୀଘ୍ର ଯିବା। ଆଜି ଫାଇନାଲ୍ ୱାଟର ପାର୍କ ଯାଉଛୁ, ଦେଖିବା କ'ଣ କେମିତି ସୁବିଧା। ଆମର ଆ ଦେହରେ ଗୋଟେ ରେଡ୍ କ୍ୟାପ୍ ଯେଉଁ ଥିଲା, ସେଟା ମରିଗଲା।
ମରିଗଲା, ଗରମରୁ ମରିଗଲା ଆଉ।
ଯେଉଁ ଭଳିଆ ଗରମ ହେଉଛି, ସେ ପାଣି ଗରମ ହେଉଛି, ଯେତେ ବି ଏକ୍ସଚେଞ୍ଜ କରୁଛୁ, ତା ଦେହରେ ବରଫ ପକାଉଛୁ, ତଥାପି ରହିଲାନି।
ଧୂଳା ରହୁଛି।
ତ ଚାଲନ୍ତୁ, ଲେଟ୍ ନ କରି ଫଟାଫଟ ବାହାରିଯିବା।
ଆଉ ଯୋଉ
ତ ଆଜି କ'ଣ କ'ଣ ଏନ୍ଜୟ ହେଉଛି, କ'ଣ କ'ଣ ମସ୍ତି ହେଉଛି, ବ୍ଲଗ୍ ମାଧ୍ୟମରେ ଆମେ ନିଶ୍ଚିତ ଆପଣଙ୍କୁ ଜଣାଇବୁ। ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ପଳେଇବା କେଉଁଠିକି?
ପାର୍କ।
ଚାଲ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ବିଲ୍ଡିଂଟା ଆଗଟା ଦେଖିଦେଇଥିବ ନା। ତ ଇଏ ହେଉଛି ମେନ୍ ଗେଟ୍। ତ ଆମେ ଆସିକି ପହଞ୍ଚିଗଲୁ। ମୋ ଝିଅ ପୁରା ରେଡ଼ି, ମୋ ମା ରେଡ଼ି, ଆମେ ପୁରା ଚାଲ। ଏଇଠି ଭିତରେ ଆଗେ ଟିକେଟ୍ କାଉଣ୍ଟର କଥା, ଟିକେଟ୍ କାଟିଦେବା, ତାପରେ ଯିବା ଆଉ। ମାନେ ଟିକେଟ୍ କରିବ ପ୍ଲସ୍ ଲଞ୍ଚ କରିବ। ଏପଟେ ଜେଣ୍ଟସର, ଏପଟେ ଲେଡ଼ିସ୍ର ଚେଞ୍ଜିଂ ଅଛି ଆଉ। ଆରେ ଆଜ୍ଞା, ଏପଟେ ଚାଲ। ଆଜି ଲକର୍ ଚାବି ଆଣିବୁନି? ନାଇଁ, ଠିଆ ହେଇଥିବୁ। ଚାଲ, ତ ଫାଇନାଲ୍ ଆଗେ ଲକର୍ ନେଇ ଆସିବା। ଏଠି ଡ୍ରେସ୍ ଫ୍ରେସ୍ ବି ମିଳୁଛି, ବଟ୍ ଆମର ଡ୍ରେସ୍ ଫ୍ରେସ୍ ଦରକାର ନାହିଁ, ଆମେ ଡ୍ରେସ୍ ଘରୁ ଅଲରେଡ଼ି ନେଇକି ଆସିଛୁ। ମୋ ଝିଅ ତାର ଏଇଟା ପିନ୍ଧିକି ଗାଧେଇ ପଡ଼ିବ, ଆମେ ଖାଲି ଚେଞ୍ଜ କରିଦେବୁ ଆଉ। ତ ଏବେ ପୁରା ଆମେ ଆସି ଭିତରେ ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି କରିଲା ପରେ ଇଏ ହେଇଥିଲା ୱାଟର ପାର୍କର କିଛି ନଜାରା। ତାପରେ ଆମେ ସେଠି ଠିଆ ହେଇକି ଫଟୋ ନେବା ପାଇଁ ଇଏ କଲୁ, କିନ୍ତୁ ମୋ ଝିଅ ପୁରା ମାନେ ବ୍ୟସ୍ତ ଅସ୍ତ ରହିଛି। ଦେଖ, ଖାଲି ଟାଣୁଛି ଯେ ଚାଲ ଆମେ ଯିବା, ଆଗେ ପାଣିରେ ଗାଧେଇବା। ମୁଁ କହିଲି ରହିଯା କିଛି ସମୟ, ଆଗେ ତୁ ଦେଖିଦେ, ବୁଲି ନେବା, ତାପରେ ଯିବା ଗାଧେଇବାକୁ। ତା ମା କହୁଛି କି ଫଟୋ ଉଠେଇବା, ମୋ ଝିଅ କହୁଛି ଚାଲ ଗାଧେଇବା। ତ ଏଠିକି ମୁଁ ଭଏସଟା ଘରେ ହିଁ ଦେଉଛି। ଭଏସଟା ମୁଁ ଘରେ କହୁଥିପାଇଁ ଦେଉଛି ନା, ସେଠି ଆକ୍ଚୁଆଲି ୱାଟର ପାର୍କରେ ମ୍ୟୁଜିକ୍ ମାନେ ଗୀତ ବାଜୁଥିଲା। ତ ସେଥିପାଇଁ ସବୁ ୟୁଟ୍ୟୁବର ମାନେ ଜାଣିଛନ୍ତି ଯେ ଗୀତ ବାଜିଲେ ୟୁଟ୍ୟୁବରେ ପକେଇଲେ କପିରାଇଟ୍ ଲେଖିବ। ତ ସେଥିପାଇଁ ମୁଁ ଭଏସଟା ଘରେ ଦେଉଛି। ତ ଫାର୍ଷ୍ଟ ଟାଇମ୍ ଦେଖ, ମୋ ଝିଅ ପୁରା ଏକା ପଶିଛି, ତା ଜଙ୍ଘ ଯାକ ପାଣି ଅଛି ହେଲା, ତାକୁ ଡର ନାହିଁ। ମାନେ ମାନିବାକୁ ପଡ଼ିବ, ଏକୁଟିଆ ପଶିକି ତାର ସିଏ ଏନ୍ଜୟ କରିସାରିଲାଣି ଆଗେ। ଦେଖ, ବସି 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 ଅଛି। ଆମେ ମା ବୋପା ମା ଉପରେ ଅଛି, ସେ ତାର ପାଣିରେ କହିଲା ମୁଁ ପାଣିରେ ଯିବି, ସେଠୁ ଓହ୍ଲେଇକି ପାଣିରେ ଆସିଲା। ତ ଏଇ ଦେଖ, ଉପରେ କେମିତି ପରେ ଷ୍ଟାଇଲରେ ପାଣିଟା ପଡ଼ିଲା, ତଳ ଲୋକ ସବୁ ଠିଆ ହେଇଛନ୍ତି। ଚାଲ ଆଗକୁ ଯିବା। ତ ଏଠି ଆମ ଗାଧୁଆ ସରିଲା, ମାନେ ଏପଟେ ପୋଲ୍ ଯେତିକି ଥିଲା, ଏଠି ଆଗେ ଗାଧେଇ ପଡ଼ିଲୁ ହାଲକା। ଗାଧେଇକି ଦେନ୍ ଆମେ ବାହାରିଲୁ ସେପଟ ପୋଲ୍କୁ। ଦେଖ, ଏଇ ପୋଲ୍ଟା ମାନେ ସମୁଦ୍ର ଟାଇପ୍ର ଗୋଟେ ମାନେ କରିଛନ୍ତି। ସେ ମଝିରେ ଯେଉଁ କାନ୍ଥ ସାଇଡ଼୍ରେ ସେଠି ପାଣି ଢେଉ ଭଳିଆ ହେଉଛି। ଏଇଠି ଦେଖ କେତେ ମାନେ ପିଲା ଗାଧଉଛନ୍ତି, ମାନେ ପ୍ରବଳ ମାନେ ଭିଡ଼, ମାନେ କୁହନି ଭାଇ, ପ୍ରବଳ। ଦେଖ, ସେଠି ଗୀତ ହେଉଛି। ତ ଏଠି ଆକ୍ଚୁଆଲି ଭୁଲ ହେଇଗଲା କ'ଣ, ମୋ ସ୍ତ୍ରୀ ମୋବାଇଲରେ ମୁଁ ଯେଉଁ ବ୍ଲଗ୍ ମୋ ସ୍ତ୍ରୀ କରୁଥିଲା, ତ ସେ କ୍ୟାମେରାଟାକୁ ସିଧା ଧରିନଥିଲା। ଯେହେତୁ ସିଧା ଆସିଲା, ଆପଣ ଟିକେ ଆଡ଼ଜଷ୍ଟ କରିନେବେ ଆଉ। ତ ଇଏ ମାନେ ଭୟଙ୍କର ଲାଗୁଥିଲା ଆକୁ ଦେଖିଲାଠୁ, ମାନେ ଡର, ମାନେ କୁହନି କେମିତି ତା ଉପରେ ଲୋକ ଯାଉଛନ୍ତି, ସେଇଟା ମାନିବାକୁ ପଡ଼ିବ। ତ ଏଠି ଗୀତ ଆଉ ମାନେ ମ୍ୟୁଜିକ୍ ବାଜୁଛି। ତ ପୁଣି ଆମେ ରିଟର୍ଣ୍ଣ ଫେରିଲୁ କେଉଁଠିକି, ଯେଉଁଠିକି ଆମେ ଫାଷ୍ଟ ଆସିଥିଲୁ। ତ ସେଠି ବି ଗାଧେଇଲୁ, କାହିଁକିନା ଯେହେତୁ ସେଠି ପ୍ରବଳ ଭିଡ଼ ଥିଲା। ତ ମୋ ଝିଅ ଗାଧୋଇ ପାରୁନଥିଲା ଭଲରେ। କ'ଣ ପାଇଁ ନା ପିଲା ସବୁ ପହଞ୍ଚୁଥିଲେ, ଯେମିତି ପାଣି ତା ମୁହଁରେ ପଡ଼ୁଥିଲା। ତ ସେଥିପାଇଁ ମୁଁ କହିଲି, ନାଇଁ, ସେଠି ଗାଧୋଇବାନି, ଆମର କିଛି ଫାଙ୍କାକୁ ଚାଲ ଗାଧୋଇବା। ତାପରେ ମୁଁ ଗୋଟିଏ ଛୋଟିଆ ଷ୍ଟଣ୍ଟ କଲି, ଦେଖନ୍ତୁ।
କିଣିକି ନେଇଯାଇଛୁ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଟାଇମ୍ ହେଇଗଲାଣି କେତେ? 6:20। ତ ସେଠି ଫେରିଲା ବେଳକୁ ଆମେ ବ୍ଲଗ୍ଟା କାହିଁକି କଣ୍ଟିନ୍ୟୁ କରିପାରିଲୁନୁ ନା ସେଠି ଟିକେ ଆମେ ଯେଉଁ ମାନେ ଆଖପାଖ ଲୋକ, ତ ସେଠି କିଛି ଗଣ୍ଡଗୋଳ ହେଲା।
ପ୍ରବଳ ଭିଡ଼।
ତ ସେଥିରେ ଆମେ ଖାଇ ପିଇକି ଆଉ ନ ଗାଧେଇକି ଆମେ ପୁରା ତୁରନ୍ତ ବାହାରିକି ପଳେଇ ଆସିଲୁ। କେଉଁଠିକି ନା ଘରକୁ। ଘରକୁ ଆଇଲା ବେଳେ ସବୁ ବାଟରେ ଫଳ କିଣିଲୁ ଆଉ ଫୁଲ, ଟଗର ଫୁଲ, ଇଏ ଫୁଲ, ତାପରେ ଏଇଟା କ'ଣ ଦୁବ ଘାସ, ବରକୋଳି ପତ୍ର।
ଫୁଲ ଟଗର ଏରା କାଲି ପାଇଁ ପୂଜା ହବ।
ଏସବୁ କାଲି ପାଇଁ ପୂଜା ହେବା ପାଇଁକି ଆମର ସବୁ ଜିନିଷ।
ହୁଁ। କାଲି ବସୁମତୀ ସ୍ନାନ ଆଉ ରଜ ସଇଲା, ବସୁମତୀ ସ୍ନାନ କାଲି ଶିଳ ଗାଧୁଆ।
ଏସବୁ କାଲି ପୂଜା ହେବ। ଏଇଠି ମାଛ ଆମର। ଆମେ ଦେଖ, ସିଏ କେମିତି ଶୋଇଛି ଦେଖ। ମୁଁ ପ୍ରାୟ ତାକୁ ଦେଖିକି ଡରିଯାଏ। ଦେଖ, ଉଠିଲା, ଦେଖିଲ? ମାନେ ଏଇଭଳିଆ ଟାଇପ୍ର ଶୋଉଛି, ତାକୁ ଦେଖିକି ବି ଲୋକ ଡରିଯିବେ, ମାନେ କ'ଣ ହେଇଗଲା ହଠାତ୍ ସେ ସେମିତି ଶୋଇଛି। ସେ ଭାବୁଥିବ କୁଆଡ଼େ ଆମକୁ ଛାଡ଼ିକି 3 ଦିନ ପଳାଉଛନ୍ତି। କିରେ ଦଳୁ, ଚାଲନ୍ତୁ। ଯଦି ଆମର ଆଜିକାର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲୁନି। ଲାଇକ୍, ସେୟାର, ସପୋର୍ଟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।